ସଂଘର୍ଷରୁ ସଫଳତା, ଶାରୀରିକ ଭିନ୍ନକ୍ଷମରୁ ସଫଳ ଉଦ୍ୟୋଗୀର ଯାତ୍ରା। ବାସନ୍ତୀ ରଣା, ଘର ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକର କୁମାରୀ ଗାଁ। ନିଜେ ଚାଲିବୁଲି ପାରନ୍ତିନି, କିନ୍ତୁ ଏବେ ସେ ଶହ ଶହ ମହିଳାଙ୍କୁ ସେମାନଙ୍କ ଗୋଡ଼ରେ ଛିଡ଼ା କରିପାରିଛନ୍ତି। ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହେବା ପରେ ଜୀବନଯାତ୍ରା ସହଜ ନଥିଲା ବାସନ୍ତୀଙ୍କ ପାଇଁ। ହେଲେ ତାଙ୍କର ଇଚ୍ଛାଶକ୍ତି ଥିଲା ଅଦମ୍ୟ, ଲକ୍ଷ୍ୟସ୍ଥଳ ଥିଲା ସ୍ପଷ୍ଟ। ନିଜକୁ ଦୁର୍ବଳ ନ ଭାବି ପ୍ରତିକୂଳ ପରିସ୍ଥିତି ବିରୋଧରେ ସଂଘର୍ଷ କରି ସଫଳତାର ପାହାଚ ପରେ ପାହାଚ ଚଢ଼ିଛନ୍ତି ବାସନ୍ତୀ। ନିଜେ ସ୍ୱାବଲମ୍ବୀ ହେବା ସହ 12 ବର୍ଷରେ 1200 ମହିଳାଙ୍କୁ ଟେଲରିଂ ଶିଖାଇ ସ୍ୱାବଲମ୍ବୀ କରିପାରିଛନ୍ତି।
ଟେଲରିଂ ତ ମୁଁ ପିଲାବେଳୁ ଶିଖିଥିଲି, କିନ୍ତୁ ମୋର ଅନିଚ୍ଛା ସତ୍ତ୍ୱେ ବି ବାପାଙ୍କ ପ୍ରେରଣାରେ ମୁଁ ଶିଖିଥିଲି। କିନ୍ତୁ ମୁଁ ଭାବିନଥିଲି ଯେ ଟେଲରିଂଟା ମୋର ପ୍ରଫେସନ୍ ପାଲଟିଯିବ ବୋଲି। ବାପାଙ୍କ ବାଧ୍ୟବାଧକତାରେ ମୁଁ ଟେଲରିଂ ଶିଖିବାକୁ ଯାଇଥିଲି। ତ ଏବେ ମୋର ସେଇଟା ମୋ ପ୍ରଫେସନ୍ ହେଇଯାଇଛି। ମୁଁ ନିଜେ ସ୍ୱାବଲମ୍ବୀ ହେଇଛି, କାହା ଉପରେ ନିର୍ଭର କରୁନି। ମୁଁ ନିଜେ ହେବା ସହିତ କିଛି ମହିଳାମାନଙ୍କୁ ବି ସ୍ୱାବଲମ୍ବୀ କରିଛି। କାହା ଉପରେ ମୁଁ ନିଜେ ଭାବୁନି ଯେ ମୁଁ କାହା ଉପରେ ବୋଝ ହେଇଛି। ମୁଁ ଏମିତି ଫିଜିକାଲ୍ ଡିସେବଲ୍ଡ ହେଇକି ମଧ୍ୟ ମୁଁ କିଛି କରୁଛି। ମୁଁ ନିଜେ କିଛି କରିବା ସହିତ ଅନ୍ୟମାନଙ୍କୁ ସୁଯୋଗ ଦେଇଛି, ସେମାନେ ବି କରୁଛନ୍ତି କିଛି ନିଜ ନିଜ କାମ।
ଯୁକ୍ତ 2 ପଢ଼ିବା ପରେ ବାସନ୍ତୀଙ୍କ ପାଠପଢ଼ା ଅଟକି ଯାଇଥିଲା। ସେତେବେଳେ ଭିନ୍ନକ୍ଷମର ଟ୍ୟାଗ୍ ନେଇ ଜୀବନ ଜିଉଁଥିଲେ ବାସନ୍ତୀ। ପୋଲିଓ ଯୋଗୁଁ ଚାଲିବୁଲି ପାରୁନଥିଲେ ସିନା, କିନ୍ତୁ ତାଙ୍କ ମନୋବଳ ଥିଲା ଆକାଶ ଛୁଆଁ। 2004ରେ ତପନ କୁମାର ପାଢ଼ୀଙ୍କୁ ସେ ବିବାହ କରିଥିଲେ। ଏହାପରେ ସ୍ୱାମୀଙ୍କ କାନ୍ଧରେ କାନ୍ଧ ମିଶାଇ ପରିବାର ଚଳାଇବା ପାଇଁ ମନ ବଳାଇଥିଲେ। ବାପାଙ୍କ ପ୍ରେରଣାରେ ଟେଲରିଂ ଶିଖିଥିବାରୁ ଏହାକୁ ଜୀବନର ବ୍ରତ ଭାବେ ଗ୍ରହଣ କରି ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। ସେବେଠାରୁ ଆଉ ସେ ପଛକୁ ଫେରି ଚାହିଁନାହାନ୍ତି। ମହିଳାଙ୍କୁ ସାୟା, blouse, shirt, pant, sari falls ଲଗାଇବା ସମ୍ପର୍କରେ ପ୍ରଶିକ୍ଷଣ ଦେଇଆସୁଛନ୍ତି ବାସନ୍ତୀ।
ସିଏ ତ ଗାଁ ହିସାବରେ ବୋହୂ ହେବେ, ଆଉ ତାଙ୍କ ପାଖରେ ତ ଆମେ କାମଟା କରୁଛୁ, ଆଉ ବହୁତ ପିଲାମାନଙ୍କୁ ବି ନେଇକିନି ସେ କାମଟା କରାଉଛନ୍ତି। ଆଉ ମାନେ ଏମିତି ଦୁର୍ବଳ ଇଏରେ ଯାହା ହଉ ଏତିକି କାମ ସିଏ କରିପାରୁଛନ୍ତି।
2011ରେ ନିଜ ଘରେ ଆରମ୍ଭ କରିଥିଲେ ଜୟ ମା ଦୁର୍ଗା ଟେଲରିଂ ସେଣ୍ଟର। ପରେ କୁମାରୀ ପଞ୍ଚାୟତର ପଣ୍ଡୁଆଠାରେ ଏକ ପ୍ରଶିକ୍ଷଣ କେନ୍ଦ୍ର ଖୋଲି ମହିଳା ଓ ଯୁବତୀଙ୍କୁ ଟେଲରିଂ ଶିକ୍ଷା ଦେଇ ଆସୁଛନ୍ତି। ନିଜେ ପରିବାର ଚଳାଇବା ସହ 1200ରୁ ଅଧିକ ମହିଳା ଓ ଯୁବତୀଙ୍କୁ ପ୍ରଶିକ୍ଷଣ ଦେଇ ସେମାନଙ୍କୁ ରୋଜଗାରର ବାଟ ଦେଇଛନ୍ତି। ଭବିଷ୍ୟତରେ 12,000 ମହିଳାଙ୍କୁ ପ୍ରଶିକ୍ଷଣ ଦେବାକୁ ଲକ୍ଷ୍ୟ ରଖିଛନ୍ତି ବାସନ୍ତୀ।
ଯେତେବେଳେ ମୁଁ ଶାଶୁଘରେ ଆସିକି 2004 ମସିହାରେ ମୋର ମ୍ୟାରେଜ୍ ହେଲା, ଆର୍ଥିକ ଅନାଟନ ଭିତରେ ହେଇଗଲି। ନିଜେ ଭାବିଲି ମୁଁ କିଛି କରିବି, କିନ୍ତୁ ତେଣୁକରି ସେଇ ସିଲେଇଟାକୁ ମୁଁ ମୋର କର୍ମ ଭାବିକି କଲି। କିନ୍ତୁ ଯାହାକି ମୋତେ ଆଜି ସିଏ ମୋତେ ଏକ୍ସପୋଜ୍, ମୋତେ ସବୁଆଡ଼େ ପରିଚିତ ଯଦି ମୁଁ ଆଜି ହେଇଥାଏ, ତ ଏଇ ସିଲେଇ ପାଇଁ ହିଁ ମୋତେ ସମସ୍ତେ ଜାଣିଛନ୍ତି କି ମୁଁ ଏ କରିଛି। ଆଉ ନିଜେ ମୁଁ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ମହିଳାମାନଙ୍କୁ ବି ସ୍ୱାବଲମ୍ବୀ ହେବା ପାଇଁ ବାଟ ରାସ୍ତା ଦେଖେଇଛି।
ଆମେ ହାତ ଗୋଡ଼ ଥାଇକି ବି ଆମେ ଉଦ୍ୟୋଗୀ ହେଇପାରୁନୁ। ସେ ନିହାତି ଦୁଇଟା ଗୋଡ଼ ତାର ପୋଲିଓ ହେଇକି ବି ସେ ଏତେ ଉଦ୍ୟୋଗୀ ଯେ 1200ରୁ 1500 ମହିଳାକୁ ସେ ନିଜ ଗୋଡ଼ରେ ନିଜେ ଠିଆ କରିଛି। 10,000ରୁ 5,000 ଭିତରେ ବି ରୋଜଗାର କରୁଛନ୍ତି ସେ ମହିଳା ସବୁ। ତାଙ୍କ ଭିତରୁ ପିଲା ଆମେ ବାଛିକି ଆଣିକି ବି ଆମ କାମରେ ଲଗେଇ ପାରୁଛୁ। ତାଠୁ ଆମେ ଶିଖିଛୁ। ମୁଁ ପ୍ରାୟ ହାଉସ୍ ୱାଇଫ୍ ଥିଲି, ତାକୁ ଦେଖିକି ମୁଁ କହିଲି ସେ ଗୋଟେ ଭିନ୍ନକ୍ଷମ ହେଇକି ବି ଉଦ୍ୟୋଗୀ ହେଇଛି, ଆମେ କାହିଁ ଉଦ୍ୟୋଗୀ ନ ହେଇପାରିବୁ? ଆମ କାମ ଆମେ ସାରିକି ବି ଆମେ କିଛି ରୋଜଗାର କରିବା ପାଇଁ ବି ଲାଗି ପଡ଼ିଛୁ ତାହାକୁ ଦେଖିକି। ସେ ଗୋଟେ ଆମ ପାଇଁ ଉଦାହରଣ ସ୍ୱରୂପ।
ସିଏ ଭିନ୍ନକ୍ଷମ ହେଲେ ବି ଅନ୍ୟମାନଙ୍କ ଠାରୁ ନିଶ୍ଚିତ ଭାବରେ ଭିନ୍ନ। ଆମେ କହୁଛୁ ଧର୍ମଶାଳା ବ୍ଲକ କୁମାରୀ ଗାଁର ବାସନ୍ତୀ ରଣାଙ୍କ କଥା, ଯିଏକି ନିଜର ଭିନ୍ନକ୍ଷମତାକୁ ପଛରେ ପକାଇ ନିଜର ନିଷ୍ଠା ଓ ଅଧ୍ୟବସାୟ ବଳରେ 1200ରୁ ଉର୍ଦ୍ଧ୍ୱ ମହିଳା ଓ ଯୁବତୀମାନଙ୍କୁ ଟେଲରିଂ ପ୍ରଶିକ୍ଷଣ ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତାଙ୍କର ଏହି ପ୍ରୟାସ ଏବେ ଅନେକଙ୍କୁ ଜୀବିକା ଯୋଗାଇଥିବା ବେଳେ ବାସନ୍ତୀ ମଧ୍ୟ ବେଶ ସ୍ୱାବଲମ୍ବୀ ହୋଇପାରିଛନ୍ତି, ଯାହାକି ଅନ୍ୟ ଭିନ୍ନକ୍ଷମମାନଙ୍କ ପାଇଁ ନିଶ୍ଚିତ ଭାବରେ ଏକ ଉଦାହରଣ।
ବାସନ୍ତୀ ଏବେ ଆଉ ସାଧାରଣ ମହିଳା ହୋଇ ରହିନାହାନ୍ତି। ଅନ୍ୟମାନଙ୍କୁ ଜୀଇଁବାର ବାଟ ଦେଖାଇ ସେ ବନିଯାଇଛନ୍ତି ଏକ ପ୍ରତିଷ୍ଠାନ। ସେଥିପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ତାଙ୍କୁ ମିଳିଛି ଅନେକ ସମ୍ମାନ। ଗ୍ରାମୀଣ ଉଦ୍ୟୋଗୀ ଭାବେ 2019ରେ ତାଙ୍କୁ ପୁରସ୍କୃତ କରିଥିଲେ ତତ୍କାଳୀନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। 2017ରେ ଦିଲ୍ଲୀରେ ଆୟୋଜିତ ଏକ ପ୍ରଦର୍ଶନୀରେ ସେ ଭାଗ ନେଇଥିଲେ। ତାଙ୍କର ଉଦ୍ୟମକୁ ପ୍ରଶଂସା କରିଥିଲେ ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।